ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ଆମ ଜଗତସିଂହପୁର ଜିଲ୍ଲାର ଆଉ ଗୋଟିଏ ସୁନ୍ଦର ପୀଠସ୍ଥଳୀ। ଆପଣ କେବଳ ପୀଠସ୍ଥଳୀର ଶାନ୍ତ ବାତାବରଣ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ଖାଲି ଅନୁମାନ କରନ୍ତୁ, କେତେ ସୁନ୍ଦର ହେଇନଥିବ। ଆପଣ ଯଦି ଘଡ଼ିଏ ପଡ଼େ ଏଇଠି ବସିଯିବେ, ବହୁତ ଶାନ୍ତି ଆପଣଙ୍କୁ ଲାଗିବ। ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଶ୍ରୀ ଧଉଳିକୁଦ ମହାପୁରୁଷାୟ ନମଃ, ଶ୍ରୀ ଧ୍ରୁବ ତପସ୍ୟା ସ୍ଥଳୀ। ପ୍ରଭୁ ଧ୍ରୁବ ଯେତେବେଳେ ତପସ୍ୟା କରୁଥିଲେ, ଏହି ଜାଗାରେ ସେ ତପସ୍ୟା କରିଥିଲେ। ସେବେଠାରୁ କାହିଁ କେତେ ଯୁଗରୁ ଏଇ ଜାଗାରେ ସେ ଧୁନି ସେମିତି ଜଳୁଛି। ଆଜି ବି ସେ ଧୁନି ସେଇଭଳି ଜଳୁଛି, ସେଦିନ ଯେମିତି ଜଳୁଥିଲା। ବହୁତ ସୁନ୍ଦର ଜାଗାଟିଏ। ମାଆଙ୍କର ମନ୍ଦିର ରହିଛି, ଯଜ୍ଞ ମଣ୍ଡପ ରହିଛି, ପ୍ରଭୁ ହନୁମାନଜୀଙ୍କ ମନ୍ଦିର ରହିଛି। ଏବଂ ଏଇ ଜାଗାଟି ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ଧଳତଙ୍ଗଡ଼ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ପ୍ରବେଶ ପଥରେ ହିଁ ଆପଣ ଠାକୁରଙ୍କର ଏହି କୁଦ ଦର୍ଶନ କରିପାରିବେ, ଧଉଳି କୁଦ। କେବେ ଦିନେ ସମୟ ବାହାର କରି ନିଶ୍ଚୟ ଆସନ୍ତୁ ଶ୍ରୀ ଧ୍ରୁବ ତପସ୍ୟା ସ୍ଥଳୀ ବା ଧଉଳି କୁଦ।